ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ବାଙ୍କି ଡମପଡ଼ା ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଭାତ କୁମାର ରାଉତଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ହେଉଛି। କଟକ ବାରଙ୍ଗ କୁଣ୍ଢେଇପଡ଼ା ସ୍ଥିତ ତିନି ମହଲା ଘର, କେନ୍ଦ୍ରାପଡ଼ା ରାଜକନିକା ସ୍ଥିତ ବାସଭବନ, ଡମପଡ଼ା ସ୍ଥିତ ଅଫିସ ଏବଂ ତାଙ୍କର ଭାଇଙ୍କର ଚୌଦ୍ୱାରରେ ଥିବା ଘର ଉପରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଭିଜିଲାନ୍ସ ବିଭାଗର 4 ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟରଙ୍କ ସହ ଅନ୍ୟ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, କେତୋଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ରେଡ୍ ବା ଚଢ଼ାଉ କରାଯାଉଛି ଏବଂ କ'ଣ ପ୍ରାଥମିକ ଭାବରେ ବର୍ତ୍ତମାନ ଟିମ୍ ତରଫରୁ ସୂଚନା ଦିଆଯାଉଛି, କ'ଣ ଅପଡେଟ୍?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ତାଙ୍କର ଯୋଉ ରହିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର, ବାଙ୍କି ଡମପଡ଼ା ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ବା ସହକାରୀ ଯନ୍ତ୍ରୀ ତାଙ୍କ ପ୍ରଭାତ ରାଉତ, ତାଙ୍କ ଘରେ, ତାଙ୍କ ଭାଇଙ୍କ ଘରେ ଯିଏକି ଚୌଦ୍ୱାରରେ ରୁହନ୍ତି, ଚୌଦ୍ୱାର ତାଙ୍କ ଭାଇ ଆଉ ଚୌଦ୍ୱାର ହାଉସିଂ ବୋର୍ଡ କଲୋନୀର ଯିଏ ରହିଛନ୍ତି ଅରୁଣ ରାଉତ ବୋଲି ତାଙ୍କ ଘରେ, ଏବଂ ତାଙ୍କର ଯୋଉ ପୈତୃକ ବାସଭବନ ରହିଛି ଯୋଉଟାକି କୁହାଯିବ ଆମର ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା, ଏବଂ କଟକ ସହିତ ତାଙ୍କର ଯୋଉ କହିଲେ କନେଇପୁରରେ ତାଙ୍କର ଯୋଉ ନିଜସ୍ୱ ଘର ଯୋଉଠାରେ ସେ ରହୁଛନ୍ତି ରେସିଡେନ୍ସିଆଲ ବିଲ୍ଡିଂ, ଚାରୋଟି ଜାଗାରେ ମୋଟ ଉପରେ ଚଢ଼ାଉ କରାଯାଉଛି। ଏଥିରେ 4 ଜଣ ଡିଏସପି ଏବଂ 10 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟାନ୍ୟ ଅଫିସର ମାନେ ମଧ୍ୟ ନିୟୋଜିତ ଅଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟର ଯେ ତାଙ୍କର ରେଡ୍ କରାଯାଉଛି, ତେଣୁ ସବୁ ଦଲିଲ ଦସ୍ତାବିଜକୁ ଏକାଠି କରାଯାଉଛି। ତେଣୁ ଏତେ ଶୀଘ୍ର ସମ୍ଭବପର ନୁହେଁ ଯେ ପ୍ରକୃତରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ତାହା ବର୍ତ୍ତମାନ ପକ୍ଷରେ କହିବା ସମ୍ଭବ ନୁହଁ। ଏବଂ ଆମେ ଭିଜିଲାନ୍ସ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସେମାନଙ୍କର କହିବା କଥା ଯେହେତୁ ପ୍ରାଥମିକ ପର୍ଯ୍ୟାୟର ବର୍ତ୍ତମାନ ଜେରା କରାଯାଉଛି ଏବଂ ଚାରୋଟି ସ୍ଥାନରେ ଭିନ୍ନ ଭିନ୍ନ ଜାଗାରେ ରେଡ୍ କରାଯାଉଛି, ତେଣୁ ସବୁ ଜାଗାରୁ କେଉଁ କେଉଁ ଦଲିଲ ଦସ୍ତାବିଜ ଆମର ହସ୍ତଗତ ହେଉଛି, କେଉଁ ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣର ଆକଳନ କରାଯାଉଛି, ସେ ସବୁ ଉପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଶ୍ରୀ ରାଉତ କେତେ ଟଙ୍କାର ଘୋଟାଲା କରିଛନ୍ତି ବା କେତେ ଟଙ୍କା ସେମାନେ ତାଙ୍କ ନିଜ ଆୟର ବା ଠାରୁ ଅଧିକ ଟଙ୍କା ଠୁଳ କରିଛନ୍ତି। ତେବେ ଯାହା ବି ହେଉନା କାହିଁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ପଷ୍ଟ ନହେଲେ ମଧ୍ୟ, କିନ୍ତୁ ଦେଖନ୍ତୁ ପୂର୍ବରୁ ମଧ୍ୟ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ରହିଥିଲା ଯେ ଏଭଳି ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି। ଏସବୁ ନେଇ ଭିଜିଲାନ୍ସ ପାଖରେ ଅଭିଯୋଗ ରହିଥିଲା, ତେଣୁ ଭିଜିଲାନ୍ସ ସେଇ ଆଧାରରେ ନିଜ ଆଡୁ ଯୋଉ ପ୍ରାଥମିକ
ଓକେ ଗୌତମ, ଯେହେତୁ ବର୍ତ୍ତମାନ ଚଢ଼ାଉ କରାଯାଉଛି ଚାରୋଟି ସ୍ଥାନରେ, ଯେଭଳି ଭାବରେ ଆପଣ ସୂଚନା ଦେଲେ ବର୍ତ୍ତମାନ ଚଢ଼ାଉ କରାଯାଉଛି, ପରବର୍ତ୍ତୀ ସମୟରେ ଏ ଚଢ଼ାଉର ସଂଖ୍ୟା ବଢ଼ିପାରେ ବି, ଆଉ କେଉଁ ସ୍ଥାନରେ ତାଙ୍କର ରେଡ୍ ହୋଇପାରେ କି? ଭିଜିଲାନ୍ସ ଟିମ୍ ସେ ସମ୍ପର୍କରେ କିଛି କହୁଛନ୍ତି କି? ଏବଂ ବର୍ତ୍ତମାନ ସହକାରୀ ଯନ୍ତ୍ରୀ ସିଏ ବର୍ତ୍ତମାନ କୋଉଠି ଅଛନ୍ତି? ଏ ଚଢ଼ାଉକୁ ନେଇକି ବା ଏ ରେଡ୍କୁ ନେଇକି ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ବର୍ତ୍ତମାନ ସେ ତ ତାଙ୍କର ରହିଛନ୍ତି ଯୋଉ ନିଜ ଯୋଉ ବାସଭବନରେ ଥିଲେ ସେଇଠାରେ ଚଢାଉ କରାଯିବ ଏବଂ ଅଳ୍ପ କିଛି ସମୟ ପରେ ତାଙ୍କୁ ସେଠାରୁ ନେଇ ବାଙ୍କି ଡମପଡ଼ା ଅଫିସକୁ ଭିଜିଲାନ୍ସର ଗୋଟେ ଟିମ୍ ଯିବ ଏବଂ ସେଠାରେ ତାଙ୍କର ଯୋଉ ଅଫିସ ରହିଛି ଅଫିସର କାଗଜପତ୍ର ଯାଞ୍ଚ କରାଯିବ। କିନ୍ତୁ ଯଦି ପ୍ରାଥମିକ କଥାରେ ଦେଖିବ, ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଚାରୋଟି ଜାଗାରେ ରେଡ୍ କରାଯିବ, ଆବଶ୍ୟକ ପଡ଼ିଛନ୍ତି ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଆଉ କୌଣସି ସ୍ଥାନରେ ମଧ୍ୟ ତାଙ୍କ ସମ୍ପର୍କୀୟ ହୁଅନ୍ତୁ ବା ଅନ୍ୟ କୌଣସି ସ୍ଥାନରେ ଯଦି ସେ।
ଓକେ ଗୌତମ, ଆପଣ ନଜର ରଖିଥାନ୍ତୁ ଖବର ଉପରେ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।